ନ୍ୟାୟ ପାଇଁ ଡିସିପିଙ୍କର ଦ୍ୱାରସ୍ଥ ହେଲେ ପାଟରାସାହି ବାସିନ୍ଦା। କଟକ କଲେଜ ଛକ ପାଟରାସାହି ଅଧ୍ୟକ୍ଷ ବୀରକିଶୋର ଜେନାଙ୍କୁ ସଭା ମଧ୍ୟରେ ମାଡ଼ ମରାଯିବା ଘଟଣାର 8 ଦିନ ବିତିଥିଲେ ସୁଦ୍ଧା ମାଲଗୋଦାମ ଥାନା ପୋଲିସ ଅପରାଧୀମାନଙ୍କୁ ଗିରଫ କରିବାରେ ବିଫଳ ହୋଇଥିଲା। ତେବେ ରାଜକିଶୋରଙ୍କୁ କୌଣସି ନ୍ୟାୟ ନ ଦେବା ପରେ ପୁଲିସ ନିଷ୍କ୍ରିୟତା ପ୍ରତିବାଦରେ ଆଜି ପାଟରାସାହି ବାସିନ୍ଦା ଡିସିପିଙ୍କର ଦ୍ୱାରସ୍ଥ ହେବା ସହ ନ୍ୟାୟ ପ୍ରାର୍ଥନା କରିଥିଲେ। ତେବେ ସୂଚନା ଅନୁସାରେ ଗତ 13 ତାରିଖ ଦିନ 11ଟା ସମୟରେ ଚଳିତ ବର୍ଷ କଟକ କଲେଜ ଛକର ପୂଜା ପ୍ରତିଷ୍ଠାନ କର୍ମକର୍ତ୍ତା ଯୁଗ୍ମ ସମ୍ପାଦକ ପଦବୀ ନିମନ୍ତେ ପାଟରାସାହି ପକ୍ଷରୁ ବୁଢ଼ୀମଙ୍ଗଳା ମନ୍ଦିରରେ ବୈଠକ ହୋଇଥିଲା। ତେବେ ବୈଠକ ପୂର୍ବରୁ ସ୍ଥାନୀୟ ମାଲଗୋଦାମ ଥାନାର ପିସିଆର ଭ୍ୟାନ୍ ଓ ପୁଲିସ ମଧ୍ୟ ବୈଠକ ସ୍ଥାନରେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ବରିଷ୍ଠ ନାଗରିକ, ମୁରବୀ, ଯୁବକ ଏବଂ ଅଞ୍ଚଳବାସୀ ବୈଠକ ଚାଲୁଥିବା ସମୟରେ ପୂଜା ପ୍ରତିଷ୍ଠାନର ଅଧ୍ୟକ୍ଷ ବରିଷ୍ଠ ନାଗରିକ ବୀରକିଶୋର ଜେନାଙ୍କୁ ବ୍ୟାସଦେବ ପାତ୍ର, ପିଏ ଲକ୍ଷ୍ମୀକାନ୍ତ ପାତ୍ର, ସାନଭାଇ ବାସୁଦେବ ପାତ୍ର ହଠାତ୍ ଆକ୍ରମଣ କରିବା ସହ ଅନ୍ୟ ପରିବାରବର୍ଗ ମିଶି ମାଡ଼ ମାରିବା ଓ ଅଶ୍ଳୀଳ ଗାଳିଗୁଲଜ କରିଥିଲେ ବୈଠକରେ। ତେବେ ବୈଠକରେ ବସିଥିବା ଯୁବକ ମୁରବୀ ଏହାକୁ ଅଟକାଇବା ସହ ପରିସ୍ଥିତିକୁ ଆୟତ୍ତ କରିଥିଲେ।
ମୁଁ ଆଜ୍ଞା ଗତ 13 ତାରିଖରେ ପାଟରାସାହି ବୁଢ଼ୀମଙ୍ଗଳାରେ ଗୋଟେ ମିଟିଂ ହେଇଥିଲା। ସେଠି କିଛି ପରିବାର, ଗୋଟେ ପରିବାରର ବ୍ୟାସଦେବ ପାତ୍ର, ଶୁକଦେବ ପାତ୍ର, ବାସୁଦେବ ପାତ୍ର ଓ ତାଙ୍କର ପିଲାମାନେ ମୋ ଉପରେ ମରଣାନ୍ତକ ଆକ୍ରମଣ କଲେ, ଯେଉଁଟାକି ମୋ ତଣ୍ଟି ଧରିକିନା ମୋ ଭିଡ଼ିକିନା ମୋତେ ନେଇ ହାଣିଦେବାକୁ ବି ଚେଷ୍ଟା କରିଛନ୍ତି। କିନ୍ତୁ ମୁଁ ଥାନାରେ ଏ ବିଷୟରେ ଲିଖିତ ଅଭିଯୋଗ କରିଥିଲି, କିନ୍ତୁ ଥାନାରେ ମୁଁ 7 ଦିନ ବିତିଗଲା, କୌଣସି ପ୍ରକାର ଇଏ ନ କରି, କୌଣସି ପ୍ରକାର ଅନୁସନ୍ଧାନ ନ କରି କିମ୍ବା ତାଙ୍କୁ ନ ପଚାରି କିମ୍ବା ଥାନାକୁ ନ ଡାକି ସେ ଓଲଟା ଆମ ଉପରେ 107 କେସ୍ କରି ଆମକୁ ଆଣି ନୋଟିସ୍ ଦେଇଯାଇଛନ୍ତି। ତେଣୁକରି ମୁଁ ଯେତେବେଳେ ସେଠି କୌଣସି ପ୍ରକାର ନ୍ୟାୟ ପାଇଲିନି, ମୁଁ ବାଧ୍ୟ ହେଇକିନା ଡିସି ସାର୍ଙ୍କ ପାଖକୁ ଆସି ମୋ ଅଭିଯୋଗ ଜଣେଇଲି।
ମାତ୍ର ବ୍ୟାସଦେବ ପାତ୍ର ଓ ତାଙ୍କ ପରିବାରବର୍ଗ ପୁଲିସ ଉପସ୍ଥିତିରେ ଜୋରଦାର ମଧ୍ୟ ଗାଳିଗୁଲଜ କରିବାର ଦେଖିବାକୁ ମିଳିଥିଲା, ଯାହାର ସମ୍ପୂର୍ଣ୍ଣ ଭିଡିଓ ବି ସିସିଟିଭିରେ କଏଦ ହୋଇଥିଲା। ଏନେଇ ବୀରକିଶୋର ଜେନା ମାଲଗୋଦାମ ଥାନାରେ ଲିଖିତ ଅଭିଯୋଗ ବି କରିଥିଲେ। ଥାନା ଅଧିକାରୀ ନେତାଙ୍କ ଚାପ ବଶବର୍ତ୍ତୀ ହୋଇ ଆମର କିଛି ନୀରବ ଯୁବକମାନଙ୍କର ମିଥ୍ୟା ଅଭିଯୋଗ କରି ଦେଇଥିବା କେସ୍କୁ ଚପାଇ ଦେବା ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଛି।
ଆମେ ଥାନାରୁ ନିରାଶ ହେଲ ଯେ ଗତ 13 ତାରିଖ ଦିନ ଯେଉଁ ସଭା ଉପରେ ବରିଷ୍ଠ ସଦସ୍ୟ ଏବଂ ବରିଷ୍ଠ ନାଗରିକ କଲେଜ ଛକ ପୂଜା ପ୍ରତିଷ୍ଠାନ କୋଷା ଅଧ୍ୟକ୍ଷଙ୍କୁ ପାଟରାସାହିର ଯେଉଁ ବ୍ୟାସଦେବ ପାତ୍ର ଏବଂ ତାଙ୍କ ଭାଇମାନେ ସହ ପରିବାର ଯେଉଁ ଅତର୍କିତ ଆକ୍ରମଣ କଲେ, କଲର ଧରି ଭରି ସଭା ଉପରେ ମାଡ଼ ମାରିବା, ଟୋଟାଲ ସାହି ବସୁଛନ୍ତି। ଏଇଟା ଆଜ୍ଞା କ'ଣ କଟକ ସହର ଆଜ୍ଞା ଯଦି ସଭାରେ ମାଆଙ୍କ ମନ୍ଦିରରେ ମା ମଙ୍ଗଳାଙ୍କ ସାମ୍ନାରେ ଯଦି ଏଭଳି ଆକ୍ରମଣ କରିବେ, ତାଙ୍କର ଆଜ୍ଞା ସବୁବେଳେ ଏମିତି ସଭାରେ ଆକ୍ରମଣ କରିବା ତାଙ୍କର ଏଇଟା ପ୍ରକୃତି ହେଇଗଲାଣି। ତ ଆମେ ଦେଖିଲେ ଯେହେକି ଆମେ ଥାନାରେ ସେଦିନ ଏତଲା ଦିଆଯାଇଥିଲା ଯେ ବିଷୟ ତଦନ୍ତ କରାଯାଉ, ସିସିଟିଭି ଆଧାରରେ ତଦନ୍ତ କରାଯାଉ। ଆମେ ସିସିଟିଭିର ବି ଭିଡ଼ିଓ ବି ଆମେ ଅଲରେଡ଼ି ହାର୍ଡଡିସ୍କ ଦ୍ୱାରା ରଖିଛ। ଯେତେବେଳେ ଆମେ ତାଙ୍କୁ କହିଲୁ ଆ ଉପରେ ଯେତେବେଳେ କିଛି ତଦନ୍ତ ନ ନିଆଗଲା, ଆମେ ନିରାଶ ହେଲୁ। ଆଇଆଇସି ଆଜି 7 ଦିନ ବିତିଗଲା, ଆଇଆଇସି ଉପରେ କୌଣସି ତଦନ୍ତ ନେଲେ ନାହିଁ। ଆଇଆଇସିଙ୍କ ଉପରେ କାହାର ଚାପ ରହୁଛି? କ'ଣ ପାଇଁ ଆଇଆଇସି ନୀରବ? କଟକ ସହରବାସୀ ଦେଖୁଛନ୍ତି, ସମଗ୍ର ଓଡ଼ିଶାବାସୀ ତ ସୋସିଆଲ ମିଡ଼ିଆ ଭିଡ଼ିଓ ଦେଖିଲେଣି, ତାପରେ ବି ଆଇଆଇସି ଆକ୍ସନ୍ କ'ଣ ପାଇଁ ନେଉନାହାନ୍ତି?
ତେବେ ମାଡ଼ ମାରିବାର ପ୍ରମାଣ ସିସିଟିଭି ଫୁଟେଜ ଦେବା ପରେ ପୁଲିସ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯେଉଁଥିପାଇଁ ମାଲଗୋଦାମ ଥାନା ପୁଲିସ ଉପରେ ଭରସା ତୁଟାଇ ଆଜି ପାଟରାସାହି ବାସିନ୍ଦାଙ୍କୁ ନେଇ ବୀରକିଶୋର ଡିସିପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ମାଗିଛନ୍ତି। ମାମଲାର ଅନୁସନ୍ଧାନ ଜାରି ରହିଛି ବୋଲି ଡିସିପି କହିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।